ଆଜିଠୁ ଯୁକ୍ତ ୨ ବୋର୍ଡ ପରୀକ୍ଷା। ୨ ବର୍ଷ ପରେ ଅଫଲାଇନ୍ ହେବ ଫୁଲ୍ ଏକ୍ଜାମ୍। 1133 କେନ୍ଦ୍ରରେ ବ୍ୟବସ୍ଥା। ସେପଟେ 29ରୁ ମାଟ୍ରିକ ପରୀକ୍ଷା ଦେବେ 5,85,000 ପିଲା। ଖରା ପାଇଁ ମଧ୍ୟମାର ଉଠିଗଲା ଦ୍ୱିତୀୟ ସିଟିଂ। 315 ନୋଡାଲ ସେଣ୍ଟର ସହିତ 21 ଥାନାରେ ରହିବ ପ୍ରଶ୍ନପତ୍ର। ରାଲିକୁ ଅଟକାଇଲା ପୋଲିସ, ଅଧାରୁ ଚାଲିଲେ ଅପରାଜିତା। ଭୁବନେଶ୍ୱର ସାଂସଦଙ୍କ ପୁରୀ ଗସ୍ତ ବେଳେ ହାଇଡ୍ରାମା। ଶ୍ରୀଜୀଉଙ୍କ ଦର୍ଶନ ପରେ ସରକାରଙ୍କୁ ପ୍ରଶ୍ନ, ପରିକ୍ରମା ପ୍ରକଳ୍ପକୁ ଡର କାହିଁକି? ପିନାକୀଙ୍କର କଡ଼ା ଜବାବ, ଜଗନ୍ନାଥଙ୍କୁ ନେଇ କରୁଛନ୍ତି ହୀନ ରାଜନୀତି। ୭ ମାସ ତଳୁ ଏନ୍ଓସି ଦେଇସାରିଛନ୍ତି ଏନ୍ଏମ୍ଏ। ଚେଲାଙ୍କ ମିଟିଂ ବେଳେ ରୋଚକ ହେଲା କଂଗ୍ରେସ ଏପିସୋଡ। ନୋଟିସ୍ ପରେ ଚ୍ୟାଲେଞ୍ଜ ଦେଲେ ସୁର ରାଉତରାୟ, କହିଲେ କମିଟି ଯାହା କରୁ ଖାତିର ନାହିଁ। ଆକ୍ସନ ନେଇ ନିରଞ୍ଜନଙ୍କର ନଛୋଡ଼ବନ୍ଧା। ପିସିସି ସଭାପତି ଚୟନ ନେଇ ସରିଲା କସରତ। ରିପୋର୍ଟ ପରେ ମ୍ୟାଡମ ନେବେ ନିଷ୍ପତ୍ତି। ଭାଟ୍ କମାଅ, ବୋଝ କମିବ। କୋଭିଡ ସମୀକ୍ଷା ବୈଠକରେ ତେଲ ଚିନ୍ତା। ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ ପାଇଁ ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କରୋନା ମୁକାବିଲା ପାଇଁ ଟିକାକରଣ ଉପରେ ଗୁରୁତ୍ୱ। କେନ୍ଦ୍ର ଓ ରାଜ୍ୟ ମିଳିମିଶି କାମ କରିବାକୁ ଆହ୍ୱାନ। ଯୁଦ୍ଧ ବିରତି ପାଇଁ ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସଙ୍କର ଆଲୋଚନା। ସେପଟେ ୟୁକ୍ରେନରେ ରୁଷ ସେନାର ଜୋରଦାର ଆକ୍ରମଣ ଜାରି। ଖୁବ୍ ଶୀଘ୍ର ଏଣ୍ଟ୍ରି ମାରିବ 6000 କିଲୋମିଟର ଲକ୍ଷ୍ୟଭେଦୀ କ୍ଷମତା ବିଶିଷ୍ଟ S-500 defence system. ଆଜି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବେ ଗୁଟେରେସ୍। ଅସମ୍ଭାଳ ତାତି, ଆକାଶରୁ ପଡୁଛି ନିଆଁ ଝୁଲ। 40 ଉପରେ 23 ଆଉ 44 ଡିଗ୍ରୀ ଉପରେ 4 ସହର। ସୋନପୁର ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା ଆହୁରି ୪ ଦିନ ଜାଳିବ ଖରା। 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ।